Hello friends, welcome to my channel. Let's start. Fit India Movement ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଶୁଭାରମ୍ଭ ହେଉଛି। ଏହା 29 ଅଗଷ୍ଟ 2019ରୁ ଷ୍ଟାର୍ଟ ହେଉଛି। ଫିଟ୍ ଇଣ୍ଡିଆ ମୁଭମେଣ୍ଟର ପୃଷ୍ଠଭୂମି କଣ, ଆସନ୍ତୁ ଜାଣିବା। ଫିଟ୍ ଶବ୍ଦରୁ ଆମେ ଜାଣୁ, ଫିଟ୍ ରହିବାକୁ ହେଲେ ସ୍ୱାସ୍ଥ୍ୟ ସମ୍ବନ୍ଧରେ ବୁଝାଯାଉଛି। ସ୍ୱାସ୍ଥ୍ୟବାନ ହେବାକୁ ହେଲେ ଖେଳକୁ ବୁଝାଯାଏ। ଖେଳ, ଏଇ 29 ଅଗଷ୍ଟ ଦିନ ଖେଳ ଦିବସ ଆମ ଭାରତ ପାଳନ କରିଥାଏ। କାହିଁକି ନା ଏହି 29 ଅଗଷ୍ଟ 1905 ମସିହାରେ ଆମର ଯାଦୁଗର, ମହାନ ଖେଳାଳି, ହକି ଖେଳାଳି ଧ୍ୟାନଚାନ୍ଦ ଜନ୍ମଲାଭ କରିଥିଲେ। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ଦିନକୁ ଆମେ ଖେଳ ଦିବସ ରୂପେ ପାଳନ କରି ଆସୁଛୁ। ତେଣୁ ଆଜିର ଦିନରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏହି ଫିଟ ଇଣ୍ଡିଆ ମୁଭମେଣ୍ଟ ବା ଫିଟ ଇଣ୍ଡିଆ ଆନ୍ଦୋଳନକୁ ଷ୍ଟାର୍ଟ କରିଛନ୍ତି। ଆମ ଭାରତ ସ୍ୱାସ୍ଥ୍ୟ କ୍ଷେତ୍ରରେ ମେଡିକାଲ ଜର୍ନାଲ ଲାନ୍ସେଟଙ୍କ ରିପୋର୍ଟ ଅନୁସାରେ ଆମ ଭାରତ ପିକ୍ ପ୍ରଡକ୍ଟିଭିଟି ଅନୁସାରେ ଆମ ଭାରତ 6.5 ବର୍ଷ ତାର ନିଜର କାର୍ଯ୍ୟକ୍ଷମତାକୁ ଭଲ ଭାବରେ ବ୍ୟବହାର କରିଥାଏ। କିନ୍ତୁ ଚୀନରେ ତାହା 20 ବର୍ଷ ପିକ୍ ପ୍ରଡକ୍ଟିଭିଟି ରହିଥାଏ। ବ୍ରାଜିଲରେ 16 ବର୍ଷ ଏବଂ ଶ୍ରୀଲଙ୍କାରେ 13 ବର୍ଷ ତାଙ୍କର ପିକ୍ ପ୍ରଡକ୍ଟିଭିଟି। ସେହିପରି ହ୍ୟୁମାନ କ୍ୟାପିଟାଲ ରିପୋର୍ଟ ଅନୁସାରେ ଆମ ଭାରତ 158ତମ ସ୍ଥାନରେ ଅଛି। ଆମଠାରୁ ଶ୍ରୀଲଙ୍କା, ନେପାଳ ଉର୍ଦ୍ଧ୍ୱରେ ଅଛନ୍ତି। ପ୍ରଥମ ଏହି ହ୍ୟୁମାନ କ୍ୟାପିଟାଲରେ ପ୍ରଥମରେ ଅଛନ୍ତି ଆମର ସ୍ପେନ ଏବଂ ଦ୍ୱିତୀୟରେ ଇଟାଲୀ ଅଛି। ତେବେ ଏହି ରିପୋର୍ଟ ଅନୁସାରେ ଆମେ କେତେ ପଛରେ ଫିଟ୍ ବା ସ୍ୱାସ୍ଥ୍ୟ ଉପରେ ରହୁଛୁ ଅନୁମାନ କରି ହେଉଥିବ। ତେଣୁ ଆମେ ଫିଟ ଇଣ୍ଡିଆ ମୁଭମେଣ୍ଟକୁ ଏପରି ଭାବରେ ବିସ୍ତାର କରିବା ଏବଂ ନିଜକୁ ସ୍ୱାସ୍ଥ୍ୟ ବା ସ୍ୱାସ୍ଥ୍ୟବାନ ରଖିବାକୁ ଚେଷ୍ଟା କରିବା, ଯଦ୍ୱାରା ଆମ ଭାରତର ଜିଡିପି ବୃଦ୍ଧି ହେବ। ତେବେ ଏହି ଫିଟ ଇଣ୍ଡିଆ ମୁଭମେଣ୍ଟ ନିଜ ପାଇଁ ତଥା ଦେଶ ପାଇଁ। ଆମର ମହାତ୍ମା ବୁଦ୍ଧ କହିଥିଲେ, ଆମକୁ ଶାରୀରିକ ହିସାବରେ ସ୍ୱାସ୍ଥ୍ୟବାନ ହେବାର କର୍ତ୍ତବ୍ୟ ରହିଛି, ଯଦ୍ୱାରା ଆମର ମନ ମଧ୍ୟ ସ୍ୱଚ୍ଛ ହୋଇପାରିବ। ତେବେ ସ୍ୱାସ୍ଥ୍ୟ ଶରୀର ଯେଉଁଠି, ସ୍ୱାସ୍ଥ୍ୟ ମନ ସେଇଠି। ତେବେ ଆମେ ସ୍ୱାସ୍ଥ୍ୟ ରହିବା ପାଇଁ ପ୍ରତିଦିନ ଅଧା ଘଣ୍ଟା ବ୍ୟାୟାମ କରିବା କଥା। ଏହା ସୂର୍ଯ୍ୟ ନମସ୍କାର ହେଲେ ବହୁତ ବଢିଆ। ପ୍ରତିଦିନ ଆମେ 10,000 କଦମ ବା ପାଦ, 10,000 ପାଦ ଚାଲିବା କଥା, ଯଦ୍ୱାରା ଆମର ହାର୍ଟ ଆଟାକ ର ସମସ୍ୟା କମିଯାଇପାରେ। ଭୋଜନ ସନ୍ତୁଳିତ ମାତ୍ରାରେ ଖାଇବା କଥା। ନିଜ ଦେହ ଖରାପ ହେଲା ଭଳିଆ କୌଣସି ଖାଦ୍ୟ ଖାଇବା ଉଚିତ ନୁହେଁ। ରାତ୍ରିରେ ବିଳମ୍ବରେ ଭୋଜନ କରିବା ଉଚିତ ନୁହେଁ। ଶୋଇବା ପୂର୍ବରୁ 3 ଘଣ୍ଟାରେ ଆମେ ଭୋଜନ କରିବା କଥା ଏବଂ ଖାଇବା ସମୟରେ ଟେଲିଭିଜନ କିମ୍ବା ମୋବାଇଲ ଦେଖିବା ଉଚିତ ନୁହେଁ। ରାତ୍ରିରେ 7 ଘଣ୍ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ ଶୋଇବା ଜରୁରୀ। ଏଇଗଲା ଶରୀରର ପ୍ରତି ସଜାଗ ରହିବା ଏବଂ ମନକୁ ବା ମାନସିକକୁ ସୁସ୍ଥ ରଖିବାକୁ ହେଲେ ଆମେ ମେଡିଟେସନ ବା ଧ୍ୟାନ କରିବା। ତେଣୁ ଯୋଗ ଏବଂ ବ୍ୟାୟାମ ମାଧ୍ୟମରେ ଆମର ସ୍ୱାସ୍ଥ୍ୟକୁ ଫିଟ୍ ରଖିବା। ଏଇ ଫିଟ ଇଣ୍ଡିଆ ମୁଭମେଣ୍ଟକୁ ଆମେ ଆଗକୁ ନେବା। Please subscribe my